ଯେଉଁ ବାର୍ଡ଼ ଫ୍ଲୁକୁ ନେଇକି ବର୍ତ୍ତମାନ ଲୋକ ଆତଙ୍କିତ ଅଛନ୍ତି, ଚିକେନ୍ ଖାଉନାହାନ୍ତି, ଆମେ ସେ ବିଷୟରେ ଆଲୋଚନା କରିବା। ଆମ ସହିତ ଜଣେ ଚିକେନ୍ ବ୍ୟବସାୟୀ ଅଛନ୍ତି।
ନାଇଁ, ସେ ଫାର୍ମର କହିବେ, ଆମେ କିଛି କହିପାରିବୁନି। ନାଇଁ।
ପ୍ରତିକ୍ରିୟା ଦେଉନାହାନ୍ତି। ତେବେ ଦେଖିବା, ଆମେ ଆଉ ଜଣଙ୍କ ଭାଇଙ୍କୁ ପଚାରିବା ଯେ ଲୋକ ବର୍ତ୍ତମାନ ଯେଉଁ ଆତଙ୍କିତ ଅଛନ୍ତି ଭାଇନା, ଲୋକ ବର୍ତ୍ତମାନ ଡରିକି ଅଛନ୍ତି ବାର୍ଡ଼ ଫ୍ଲୁକୁ ନେଇକି।
ନା, ମୁଁ କହିପାରିବିନି କିଛି।
ବାର୍ଡ଼ ଫ୍ଲୁକୁ ନେଇକି ଆପଣ କ'ଣ ମତ?
ହଁ।
ବାର୍ଡ଼ ଫ୍ଲୁକୁ ନେଇ କ'ଣ ମତ?
ଲୋକମାନେ ଭୟ କରିଯାଇଛନ୍ତି ଟିକେ, ଆଉ ଖାଉନାହାନ୍ତି, ଆଉ କ'ଣ। ହଁ, ବାର୍ଡ଼ ଫ୍ଲୁ ହେଇଛି, ଯେଉଁ ଏରିଆରେ ହେଇଛି ସେ ଏରିଆରେ ତ କୁକୁଡ଼ା ମରିସାରିଲେଣି, ଆଉ କ'ଣ ଅଛି। ଆମର କଟକରୁ ଆସୁଛି ମାଲ, କଟକରୁ।
ଲୋକଙ୍କ ମନରେ ଅଛି ସନ୍ଦେହ ଯେ ବାର୍ଡ଼ ଫ୍ଲୁ ହେଇଛି, ଆମେ ଚିକେନ୍ ଖାଇବୁନି, ସେଥିପାଇଁ।
ହଁ, ସେ ଟିକେ ଭୟ କରୁଛନ୍ତି, ଟିକେ ଖାଉନାହାନ୍ତି, ଆଉ କ'ଣ ଏଥିପାଇଁ। ତାପରେ ଦ୍ୱିତୀୟରେ ଶ୍ରାବଣ ମାସ ଚାଲିଛି ବର୍ତ୍ତମାନ।
ଶ୍ରାବଣ ମାସ ଲୋକ ମାଛ ଖାଉଛନ୍ତି, ଚିକେନ୍ କେମିତି ଖାଉନାହାନ୍ତି?
କେମିତି ଯାହା ବି ହେଲେ ଯେଉଁ ମାଛ ଖାଉଛନ୍ତି ସେ ଚିକେନ୍ ଖାଇବା ତା ବଦଳରେ ମାଛ ଖାଉଛନ୍ତି।
ମାଛ ନେଉଛନ୍ତି ଏଥିପାଇଁ କି ବାର୍ଡ଼ ଫ୍ଲୁ ଗୋଟେ ତାଙ୍କ ମନରେ ଅଛି,
ଭୟ ରହୁଛି। ହଁ, ଖାଇଲେ କ'ଣ ହେବ?
ଆପଣ କ'ଣ କହିବେ, ବାର୍ଡ଼ ଫ୍ଲୁ ହେଇଛି ନା ହେଇନି?
ହଁ, ଲୋକ ମରୁଛନ୍ତି ସବୁ ଫାର୍ମରେ, ବହୁତ କୁକୁଡ଼ା ମରୁଛନ୍ତି ଆମର। ସେଇପଟେ ବାଇଟ୍ ଦେବେ ଭାଇନା, ସେପଟେ କହିବେ, ସିଏ କହିବ। ଆମେ କ'ଣ କହିବା? ଆମେ ତ ଏଇଆ
ଲୋକଙ୍କ ମନରେ ଯୋଉ ସନ୍ଦେହ ଅଛି ବାର୍ଡ଼ ଫ୍ଲୁ, ଆପଣ ତାକୁ ଦୂର କରିବେ?
ଆମେ କ'ଣ ଦୂର କରୁ? ତାଙ୍କ ମନରେ ସିଏ ଯେଉଁଦିନ ଖାଇବେ, ଆମେ କିଛି କହିବା? ଆମେ ତ ଖାଉଛୁ, ଆମେ ବି ଘର ପାଇଁ ନେଉଛୁ ଚିକେନ୍, ସତ କଥା। ଆମେ ନେଉଛୁ ଘରକୁ, ଆମେ ବି ଖାଉଛୁ, ସେଥିରେ କିଛି ଆମର କିଛି ନାହିଁ, ଆମେ ତ କିଛି ନାହିଁ, ଆମ ପିଲାମାନେ ସମସ୍ତେ। ନା, ବାର୍ଡ଼ ଫ୍ଲୁ ହେଇଛି, କେଉଁ ଏରିଆରେ ହେଇଛି, କ'ଣ ହେଇଛି, ଆମେ ତ ଭଲ ମାଲ ଆସୁଛି, ଇଏ ହେଉଛି। ଆମର ତ କୁକୁଡ଼ା ଡେଲି ଆସୁଛି, ସବୁଦିନ ଗାଡ଼ି ଆସୁଛି।
ଆପଣ କୋଉଠୁ ଆଣୁଛନ୍ତି
ହଁ, ଲୋକ ଯେଉଁ ଏରିଆରେ ହେଇଛି ସେ ଏରିଆରେ ଯାହା ହେଇଥିବ, କିନ୍ତୁ ଆମର ଏଠି ତ ଆମର ଜିନିଷ ଯେଉଁ ମାଲ ଆଉଛି, ଭଲ ମାଲ ଆସୁଛି, ଗୋଟେ କଟକ ସାଇଡ଼ରୁ ଆସୁଛି ଆମର ଡେଲି। ଆଜି ସକାଳେ ଯାଉଛି ମାଲ ଡେଲି, ଦିନେ 2 ଦିନ ବନ୍ଦ ରହୁଛି, କିଛି ନାହିଁ, ମାଲ କଟିବାର ନାହିଁ, କିଛି ନାହିଁ।
ନିହାତି ଭାବରେ ଆପଣ ଶୁଣୁଥିଲେ ଯେ ଯେଉଁ ବାର୍ଡ଼ ଫ୍ଲୁ କଥାକୁ ନେଇକି ଲୋକଙ୍କ ମନରେ ଭୟ ରହିଛି, ତାକୁ ସେ ଖଣ୍ଡନ କରିଛନ୍ତି କି ଯେଉଁ ଜାଗାରେ ବାର୍ଡ଼ ଫ୍ଲୁ ହେଉଛି, ଯେଉଁ ଜାଗାରେ ଧର ଯେଉଁ ଫାର୍ମରେ ବାର୍ଡ଼ ଫ୍ଲୁ ହେଉଛି, ସେଇ ଫାର୍ମ କୁକୁଡ଼ା ଆମେ ଆଣୁନୁ, ଅଲଗା ଫାର୍ମରୁ ଆଣୁଛୁ। ତେବେ ଏଇଟା ଲୋକଙ୍କ ମନରେ ଗୋଟେ ରହିଯାଇଛି ଯେ ବାର୍ଡ଼ ଫ୍ଲୁ ମାନେ କୁକୁଡ଼ା, ସବୁ କୁକୁଡ଼ାକୁ ବାର୍ଡ଼ ଫ୍ଲୁ ହେଇଛି। ତେବେ ସେକୁ ଖଣ୍ଡନ କରିଛନ୍ତି। ଭାଇ, ଯେଉଁ ବର୍ତ୍ତମାନ ଏବେ ବାର୍ଡ଼ ଫ୍ଲୁ ହେଇଛି, କ'ଣ କହିବେ ତାକୁ ନେଇକି?
ବାର୍ଡ଼ ଫ୍ଲୁ ନାଇଁ ତ, ବାର୍ଡ଼ ଫ୍ଲୁ ତ ମୁଁ ଜାଣିନି। ମାଲ ବାହାରୁ ଆସୁଛି ଭାଇ, ପୁରୀ, କଟକ, ବାଲେଶ୍ୱର।
ନିମାପଡ଼ାରେ ମାଲ ଆଣୁଛ?
ନିମାପଡ଼ା ନା, ଆମର ନିମାପଡ଼ାରୁ ମାଲ ଆସୁନି।
ନିମାପଡ଼ାରେ ବା ବାର୍ଡ଼ ଫ୍ଲୁ ହେଇଛି?
ନିମାପଡ଼ା ବାର୍ଡ଼ ଫ୍ଲୁ ହେଲେ ଯେଉଁ ଆମକୁ ଯିଏ ଡିଲର ଦେଉଛି ସେ ଜାଣୁଛନ୍ତି, ଭଲ ମାଲ ଆଣୁଛନ୍ତି। ବାର୍ଡ଼ ଫ୍ଲୁ ମାଲ ଆମେ ଆଣୁନୁ। ଆଣିଥିଲେ କ'ଣ ଏମିତି ଓପନଲି ବିକିବାକୁ ଦେଇଥାନ୍ତା? ଗଭର୍ଣ୍ଣମେଣ୍ଟ ପରମିସନ୍ ଦେଇଥାନ୍ତା ଖାଇବା ଜିନିଷ?
ଗଭର୍ଣ୍ଣମେଣ୍ଟ ପରମିସନ କଥା ନୁହଁ, ଆପଣ ଆଣିକି ଯଦି ବିକୁଥିବେ?
ନା, ସେମିତି କେମିତି? ଆପଣ ଆମେ ନିଜେ ଖାଉଛୁ, ଆପଣଙ୍କୁ ବିଶ୍ୱାସରେ ବିଷ ଦେଇଦେବୁ, ଆପଣ ଆସିବେ? ଲୋକ ଖାଇକି ଲୋକଙ୍କ ମନରେ ଭୟଟା ରହେ। ତାପରେ ବାର୍ଡ଼ ଫ୍ଲୁ ପଳେଇଲାଣି, କିଛି ଅସୁବିଧା ନାହିଁ। ଆମେ ବି ଖାଉଛୁ, ଲୋକ ଆସିକି ଆରାମସେ ନେଉଛନ୍ତି, ବେପାର ଠିକ୍ଠାକ୍ ଚାଲିଛି।
ସେପଟେ ମାଛ ପୁରା ଗହଳି ରହିଛି, ମାଛ ଦୋକାନରେ ସୋରିଷ ପକାଇବା ଜାଗା ନାହିଁ, କିନ୍ତୁ ଏପଟେ ଆମେ ଯଦି ଦେଖୁଛୁ ଚିକେନ କାଉଣ୍ଟର ପୁରା ଫାଙ୍କା ରହିଛି।
ଶୁଣନ୍ତୁ, ବର୍ତ୍ତମାନ ଆମର ବେପାରଟା ହେଉଛି କେତେଟାରେ? ସକାଳ 7ଟାରୁ ଦିନ 10ଟା ଯାଏଁ। ବର୍ତ୍ତମାନ ଅଫିସ୍ ଟାଇମ୍ରେ ଲୋକ ଛୁଟିରେ ଅଛନ୍ତି, ସକାଳୁ ଆସିକି ଜଲ୍ଦି ଜଲ୍ଦି ପଳାଉଛନ୍ତି। ରବିବାରଟା ଘରେ ଯାଇକି ଟିକେ ରେଷ୍ଟ ନେବେ, ଖାଇବା ପିଇବା ରୋଷେଇ କରିବେ, ତ ସକାଳୁ ଅଲରେଡ଼ି ବେପାର ହେଇଗଲାଣି।
ଯେଉଁମାନେ ମାଛ ପାଇଁ ଶହ ଶହ ଲୋକ ଠିଆ ହେଇଛନ୍ତି, ସେମାନଙ୍କ ଭିତରୁ କେହି ନା?
ଏବେ ନାହାନ୍ତି।
ଏବେ ବା ମୁଁ ସେଇପଟୁ ଆସିଲି, ଶହ ଶହ ଲୋକ ଠିଆ।
ନାଇଁ, ଫାଙ୍କା, ଆପଣ ଦେଖିଦେବେ, କାଳେ ହେଇଥିବ, ମୁଁ କହିପାରିବିନି, କିନ୍ତୁ ଆମର ବେପାର ସଫିସିଏଣ୍ଟ ହେଇଛି, କିଛି ଅସୁବିଧା
ମୋତେ ଗୋଟେ କଥା କୁହନ୍ତୁ, ଲୋକଙ୍କ ମନରେ ଯେଉଁ ଧାରଣା ଅଛି ବାର୍ଡ଼ ଫ୍ଲୁ, ସେଟା ସତ ନା ମିଛ?
ନାଇଁ, ଲୋକଙ୍କ ମନରେ ଭୟଭୀତ ରହିବ, କିଛି ନା କିଛି ରହିବ। ଲୋକ କାଳେ ଭାବିବେ କ'ଣ ହେଇଯିବ କ'ଣ ନାହିଁ, କିନ୍ତୁ ବାର୍ଡ଼ ଫ୍ଲୁ ମାଲ ଆମେ ଆଣୁନୁ କି ଲୋକଙ୍କୁ ଆମେ ବିକିବୁନୁ। ବାର୍ଡ଼ ଫ୍ଲୁ ମାଲ ଜମା ପ୍ରଶ୍ନ ଉଠୁନି ଏଠିକି ଆସିବ। ବାର୍ଡ଼ ଫ୍ଲୁ ମାଲ ହେଲେ ଯିଏ କମ୍ପାନୀ ମାଲ ଦିଏ ଆମର ମାନେ ବେପାରୀଙ୍କି, ଯେଉଁ ଫାର୍ମମାନଙ୍କୁ, ସେ କ'ଣ କରେ, ଯଦି ରୋଗ ହେଇଯାଏ କୁକୁଡ଼ାଙ୍କୁ, ସେ ତାର ସେ ଲୋକ ପଠେଇକି ତାଙ୍କୁ ପୋତି ଦିଏ, ନଷ୍ଟ କରିଦିଏ। କମ୍ପାନୀ ଛାଡ଼ିବନି। କମ୍ପାନୀ କ'ଣ ବ୍ଲେମ୍ ହେବା ପାଇଁ ଛାଡ଼ିବ ବାର୍ଡ଼ ଫ୍ଲୁ ମାଲ? କିଛି ଅସୁବିଧା ନାହିଁ।
ନିହାତି ଦେଖନ୍ତୁ ଯେ କେଉଁଠି ନା କେଉଁଠି ଗୋଟେ ପ୍ରଭାବ ତ ପଡ଼ିଛି, କାହିଁକିନା ଆମେ ଯେଉଁ ଜାଗାରେ ଠିଆ ହେଇଛୁ ଇଏ ଜନଗହଳି ମାର୍କେଟ, ଇଏ ସବୁବେଳେ ରବିବାର ଏଠି ଚିକେନ୍ ହଉ, ମଟନ୍ ହଉ, ମାଛ ହଉ, ସବୁବେଳେ ଗହଳି ଥାଏ। କିନ୍ତୁ ଆଜି ଯେହେତୁ ଜଣେ ଗୋଟେ ରବିବାର, ସେଠି ମାଛ ଦୋକାନରେ ଗହଳି ଆପଣମାନେ ଦେଖିଲେ, କିନ୍ତୁ ଚିକେନ୍ ଦୋକାନ ଫାଙ୍କା ପଡ଼ିଛି। ତେବେ ଏଇ ଧାରଣା ଯେଉଁ ଲୋକଙ୍କ ମନରେ ଅଛି ଯେ ବାର୍ଡ଼ ଫ୍ଲୁ, ତାକୁ ଚିକେନ୍ ଦୋକାନୀ ଖଣ୍ଡନ କରିଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ଚାନ୍ଦଙ୍କ ସହ ନରେଶ ସାହୁ, ଓଡ଼ିଶା ଭାସ୍କର।